ଟେଷ୍ଟ କରି। ଇଏ ତ ବୁଢା ମଉସା।
ଖାଇବା କଥା।
ବାବା।
Good morning.
ବାବୁନର ଆଖିଟା ଟିକେ ଦେଖେଇଲୁ, ଦେଖେଇଲୁ ଟିକେ। ଆଖି ଛୋଟିଆ ହେଇଯାଇଛି। ଆର ଆଖିଟା ଠିକ ଠାକ ଅଛି, ଏ ଆଖିଟା ଛୋଟିଆ ହେଇଯାଇଛି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲ ଅଛି, କିନ୍ତୁ ବାବୁନର ଆଖି ଧରି ଦେଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସିଜନ୍ ହେଇଛି, ଆଖି ଧରା ସବୁଆଡ଼େ ବ୍ୟାପିଛି, ତ ବାବୁନକୁ ବି ଆଖି ଧରି ଦେଇଛି। ସେଥିପାଇଁ ଶନିବାର ଦିନ ସେ ସ୍କୁଲ ଯାଇନଥିଲା। ଆଉ ଆଜି ହେଲା ରବିବାର। ସକାଳୁ ସକାଳୁ ଉଠିକି ତାର ଆଖିରେ ଡ୍ରପ୍ ପକାଇଦେଲି ଆଉ ତାକୁ ଗୋଟେ ଟିସୁ ଦେଲି ପୋଛିବା ପାଇଁ। ସେ କ'ଣ କରୁଛି, ଆଖିରେ ସପ୍ତଯାକ ମେଡ଼ିସିନକୁ ପୋଛି ଦେଉଛି। ତାକୁ ମୁଁ ମନା କଲି।
मैं बाजीगर, सबसे अलग, सबसे अपने डिफरेंट कैलिबर। हमसे मस्ती सीधा पपी तेरे आंसू पर। हम गेम में रखते मुट्ठी में, हाँ जादूगर जादूगर हूँ मैं बाजीगर बाजीगर। आया आया, that is feeling, yeah, you know. Go ahead and throw your stone when there's magic in my bones. Aye, aye, that is feeling.
ସକାଳୁ ସକାଳୁ ମୋର ହୁଲିଆ କିଛି ଏମିତି।
ଆରେ ମୋ ମାସ୍କଟା କୁଆଡ଼େ ଗଲା ସେଟା?
ଏବେ ଜଷ୍ଟ ଆମେ ଉଠିଲୁ, ବାବୁନ ପାଇଁ ଟିକେ କ'ଣ ବନେଇବି ଯାଉଛି।
ଏବେ ନା ସକାଳ 7:30 ହେଇଥିବ, ତା ପାପା ଉଠି ନାହାନ୍ତି।
ଏଟା ଅନାନି କି ଅନେଇବୁନି?
ସେଇଥିପାଇଁ ମୁଁ ନାସ୍ତା ନ ବନେଇକି ତା ପାଇଁ ଗୋଟେ ବଢ଼ିଆ ମିଲ୍କ ସେକ୍ ବନେଇଛି। କେଉଁଥିରେ ବନେଇଛି କହିଲେ, ଓଟ୍ସରେ।
ଆଖିଟା ତାର ଟିକେ ଫୁଲି ଯାଇଛି, ଗୋଟେ କମି ଯାଇଛି, ପୁରା ଛୋଟ ହେଇଯାଇଛି, ଆଉ ଗୋଟେ ବଡ଼ ଅଛି।
ଓଟ୍ସ, କ୍ଷୀର ଆଉ ତାର ହର୍ଲିକ୍ସ, ଯେକୌଣସି ପ୍ରୋଟିନ୍ ପାଉଡ଼ର ପିଲାମାନେ ପିଉଥିବେ, ସେଇଟା ମିଶେଇକି ଗ୍ରାଇଣ୍ଡ କରିଦେବେ।
ହଁ, ଟିକେ ହଲେଇ ଦେ, ହଲେଇ ଦେ। ତ ତଳେ ଯୋଉ ଅଛି ନା, ତା ଭିତରେ ଯୋଉ ରହିଛି ହର୍ଲିକ୍ସ।
ବହୁତ ଟେଷ୍ଟି ହେଲ୍ଦି ମିଲ୍କ ସେକ୍ ବନିଯିବ।
ଗୁଡ୍ ବୟ।
ଆଜି ବ୍ରେକଫାଷ୍ଟରେ ବାବୁନ ପାଇଁ ବନେଇଥିଲି ଚାଇନିଜ୍ ପାସ୍ତା। ଏମିତିରେ ତ ତାକୁ କ୍ରିମି ପାସ୍ତାଟା ବେଶୀ ଚଏସ୍, ଆପଣମାନେ ଅଲଗା ଭିଡ଼ିଓରେ ସବୁ ଦେଖିଥିବେ। କିନ୍ତୁ ନା ଆଜି ମୋ ପାଖରେ କ୍ଷୀର ନଥିଲା। ସକାଳୁ କ୍ଷୀର ମିଲ୍କ ସେକ୍ରେ ପକାଇ ଦେଇଥିଲି, ସେଥିପାଇଁ ନଥିଲା। ସେଥିପାଇଁ ମୁଁ ଆଜି କ'ଣ କଲି, ଚାଇନିଜ୍ ପାସ୍ତା ବନେଇଦେଲି। ଏଥିରେ ଖୁବ୍ ସାରା ଭେଜିଟେବୁଲ୍, ରସୁଣ ଏସବୁ ପକାଇଥିଲି, ଯେଉଁଟା ହେଲ୍ଦି ବି ହେବ ଆଉ ଟେଷ୍ଟି ବି ହେବ। ଏଠି ମୁଁ ବାବୁନକୁ ପଚାରୁଛି କେମିତି କ'ଣ ଲାଗୁଛି ଟେଷ୍ଟ ବୋଲି। ସେ କହୁଛି ଭଲ ଲାଗୁଛି। ମାନେ ନ ଚାଖିକି ପ୍ରଥମେ ହଁ ଓକେ କରିଦେଲା, ତାପରେ ପୁଣି ଚାଖିକି କହୁଛି। ଗରମ ଅଛି ନା, ଧୀରେ ଧୀରେ ଖାଉଛି।
ତାତିଛି, ଭଲ ଅଛି, ଟେଷ୍ଟି। Yes, good. It's ଚलो, ଏନ୍ଜୟ। ହଁ, ବାଏ। ସୋ ମୋର ଗାଧୁଆ ପାଧୁଆ ବି ସରିଗଲାଣି, ବାବୁନର ବି ଗାଧୁଆ ପାଧୁଆ ସରିଗଲାଣି, ତା ପାପା ବି ଗାଧୁଆ ପାଧୁଆ ସାରିଲେଣି। ଆଉ ସକାଳୁ ନାସ୍ତା ବି ଆମେ ସବୁ ଖାଇସାରିଥିଲୁ। ବାବୁନ ତ ବହୁତ ବଢ଼ିଆ ଟେଷ୍ଟି ସ୍ପେଶାଲ ପାସ୍ତା ଖାଇଦେଲା, ଚାଇନିଜ୍ ପାସ୍ତା ବହୁତ ଟେଷ୍ଟି ହେଇଥିଲା। ଆମେ ଦୁଇ ଜଣ ଯାକ ଓଟ୍ସ ଖାଇ ଦେଇଥିଲୁ। ଆଉ ମୋ ହଜବେଣ୍ଡ ଯେତେବେଳେ ରୋଷେଇ କରିବା ପାଇଁ ଯାଇଛନ୍ତି। କ'ଣ ଥିଓ, ତମେ ଗାଧେଇ ସାରିଛ ପରା? କେତେ ଥର ବାଥରୁମରେ ପଶୁଛ? ସେ ବାଥରୁମକୁ ପଳେଇଲେ। ମୁଁ ହେଲେ ଭାବୁଥିଲି ଦେଖେଇଥାନ୍ତି, କ୍ରେଡିଟ୍ ଦେଇଥାନ୍ତି ଯେ ନାଇଁ, ମୋ ହଜବେଣ୍ଡ ରୋଷେଇ କରୁଛନ୍ତି ବୋଲି। ଆରେ ବୁଢା ପିଲା ହେଇଗଲେ, ବୁଢା ମଉସା। ଇଏ ତ ବୁଢା ମଉସା। ବୁଢା ମଉସା କୁଆଡେ?
ଏବେ ହେଇଗଲି ମୁଁ।
ନୋ ଜମ୍ବି ପ୍ଲିଜ। ବୁଢା ମଉସା।
ତ ଆଉଥରେ ଦେଖ।
ମୋର ମିଷ୍ଟର ଗଲେ ରୋଷେଇ କରିବା ପାଇଁ। ଆଜି ପୁରା ଫୁଲ ଦମରେ କ'ଣ ଗୋଟେ କୁକିଂ ଚାଲିଛି, ରୋଷେଇ ବାସ ଚାଲିଛି।
Let's see what is cooking.
ଅଦା ରସୁଣ ପେଷ୍ଟଟା ଦେଲ,
ଅଦା ରସୁଣ ପେଷ୍ଟରେ ଲଙ୍କା ବି ବାଟି ଦେଇଥିଲି,
ସେଇଥିପାଇଁ ସେଟା।
ବାସ୍ନାଟା ହଉଛି। ରହ ଟିକେ, ପାପା କ'ଣ ରୋଷେଇ କରୁଛନ୍ତି ମୁଁ ଦେଖେଇ ଦିଏ ଟିକେ।
ଆରେ ମୁଁ ଦେଖିବି କେମିତି?
ଦେଖେଇ ଦଉଛି, ଦେଖେଇ ଦଉଛି।
ଓକେ. Sambar?
ଚିକେନ ହଉଛି, ସାମ୍ବର ଭଳିଆ ଦେଖାଯାଉଛି ବାବା।
Chicken.
ହଁ, ଚିକେନ।
କିନ୍ତୁ
ଆଉ ସେପଟେ ମିଲେଟ ବସିଛି। କ'ଣ କହିଲା?
ମେ ବି ଫାର୍ଷ୍ଟ ଟାଇମ୍ ୱାର୍ଲଡରେ କିଏ କରୁଥିବ ଚିଲି ଚିକେନ ୱିଦାଉଟ୍ ଅଏଲ୍।
ହଁ।
Guinness World Records Did you make chili chicken without oil? First time?
ଆମର ଆଜି ହବ ମିଲେଟ ଚିଲି ଚିକେନ ଆଉ କାକୁଡି ସାଲାଡ। ହଁ, ଇଏ କମ୍ବିନେସନ କୋଉଠିକାର ମୁଁ ବି ଜାଣିନି। ଇଏ କି କମ୍ବିନେସନ? ମିଲେଟ ସାଙ୍ଗରେ ଚିକେନ, ଚିଲି ଚିକେନ, ପୁଣି ତା ସାଙ୍ଗରେ କାକୁଡି ସାଲାଡ, ଆଉ ଦରକାର ପଡ଼ିଲେ ଦହି ବି ଆମେ ଖାଇବୁ।
Lol.
ହଁ ନା?
ଜିନିଷଟା ଅଦ୍ଭୁତ କମ୍ବିନେସନ ସବୁ ହେଲା।
ଆମର ଅଦ୍ଭୁତ କମ୍ବିନେସନ। ଚାଲ, ଡିପାର୍ଟମେଣ୍ଟ ସଫାସୁଫି କରିନବା।
ରୋଷେଇ ଡିପାର୍ଟମେଣ୍ଟ।
ସଫାସୁଫି ଡିପାର୍ଟମେଣ୍ଟ।
ମୋ ପୁଅଟା କେମିତି ଦେଖାଯାଉଛି କହିଲ?
GHMC department.
ବାବୁନ କେମିତି ଦେଖାଯାଉଛି? କେମିତି?
Michael Jackson?
ବାବୁ, ମାଇକେଲ ଜ୍ୟାକସନ ଭଳିଆ ଦେଖାଯାଉଛୁ?
ନା ନା, ସରି, ମାଇକେଲ ଜ୍ୟାକସନ।
ବାପା କହୁନାହାନ୍ତି କାଳେ କଣ ଭାବୁନି ମୋଦି।
ମାଇକେଲ ଜ୍ୟାକସନ ତ ଚାଲିବ ବି ଏମିତି।
ଓ ୱାଓ!
ମୁଁ ଜାଣିଛି।
ମୁଁ ଏଇଠି ବସିଛି, ବାବୁନ ସେଠି ଗପୁଛି, ମୁଁ ତା କଥା ଶୁଣୁଛି।
ମୁଁ ଡ୍ୟାନ୍ସ କରିଥିଲି।
ଆଉ ଆଜି ମୋର ରିଲାକ୍ସ ଡେ। ଇଏ ତ ମୋ ସାଙ୍ଗରେ ମୋର ଆଗେ ଡେଇଲା ଡେଇଲା, ମୋ ଆଖିକି ଡେଇଲା ଯାଏନି। ଇଏ ମାନିବନି, କେବେ ମାନିବନି। ଏଇଟା ନର୍ମାଲି ଜମ୍ବି। କାହାକୁ ଦେଖ? ଆଚ୍ଛା, ଭିଡ଼ିଓ ଥ୍ରୋରେ କୁଆଡ଼େ ଗଲା? ଆରେ ବାବୁନ କାଇଁ? ଆରେ ବାବୁନ କୁଆଡ଼େ ଗଲା? ଟେଷ୍ଟି ଲାଗିବ, ପିଇଦେ। ଆପେଲ ସାଇଡର ଭିନେଗାର ବହୁତ ଟେଷ୍ଟି।
ଟେଷ୍ଟି ନାଇଁ, ଟେଷ୍ଟି ଅଛି, ପଚାରିଲ ତାକୁ।
ଭଲ ଅଛି।
ଭଲ ଅଛି।
ଖଟା ଅଛି।
ଏଇଥିରେ କ'ଣ ଟିକେ ପକେଇ ଦେଇଛ କି ମିଶେଇଛ?
ମୁଁ ଲେମ୍ବୁ ଟିକେ ପକେଇ ଦେଇଛି
ହଁ,
ହଁ।
ଆଉ
ଆରେ ସେ ଅଲରେଡି ଖଟା, ଆହୁରି ଲେମ୍ବୁ କ'ଣ ପକେଇଛ?
ଲୁଣ ଟିକେ ପକେଇଛି। ନ ପକେଇଲେ ତମେ ପିଇ ପାରିବନି।
ହଁ।
ଟେଷ୍ଟି।
ଆପେଲ ସାଇଡର ଭିନେଗାର ଲେମ୍ବୁ କିଏ ପକାଏ ମ? ଗରମ ପାଣିଟା ତା ପକେଇ ପିଅନ୍ତି ନା।
ହୁଁ,
ହଁ।
ଲେମ୍ବୁ ପକେଇବାକୁ ନହେଲେ ତମେ ପିଇ ପାରିବନି ତାକୁ।
ଆଚ୍ଛା।
ପୁରା ଖଟା ହେଇଗଲା, ମାନେ ଗେମ୍ ଓଭର।
ଏଇଠି ରୋଷେଇବାସ ସବୁ ସରିଯାଇଛି। ଏଇ କବୋର୍ଡ଼ରେ ନା ତଳ ପଟଟା ଏଇଟା କ'ଣ ପାଇଁ ତଳକୁ ପଳେଇ ଆସୁଛି? ମାନେ ଏଇ ଡୋରଟା କେମିତି ତଳକୁ ଧୀରେ ଧୀରେ ଖସି ଆସୁଛି, ତ ସେଇଟା।
ଆମେ ନା ଏଇ ଆପାର୍ଟମେଣ୍ଟର ଯେଉଁ ଘରେ ଆମେ ବର୍ତ୍ତମାନ ରହୁଛୁ ନା, ତାର ଉପର ଘରେ ଭଡ଼ାରେ ଥିଲୁ। ତାପରେ ଏଇ ଘରଟା ଯେତେବେଳେ ସେଲ୍ରେ ପଡ଼ିଲା, ଆମେ ସେତେବେଳେ ଏଇ ଘରଟାକୁ କିଣିଥିଲୁ। କିନ୍ତୁ କିଣିବା ପରେ ତୁରନ୍ତ ସିଫ୍ଟ ହେଇନଥିଲୁ, 3 ମାସ ଟାଇମ୍ ନେଇଥିଲୁ। 3 ମାସ ଭିତରେ ଆମେ ଘରେ ବହୁତ ସାରା କାମ କରେଇଥିଲୁ। କିନ୍ତୁ ନା ପୁରୁଣା ଘର ଯେହେତୁ ମଝିରେ ମଝିରେ ହିଞ୍ଜେସ୍ ନହେଲେ ନଟ୍ ଟିକେ ଢିଲା ହେଇଯାଉଛି କିମ୍ବା ଟିକେ ଅଠା ଖସି ଯାଉଛି, ସେଇଟାକୁ ମେକାନିକ୍ ଡାକିକି ଠିକ୍ କରିଦେଉ।
ସେଇଠି ସବୁ
ବେଳେବେଳେ ମୋ ହଜବେଣ୍ଡ ବି ଏସବୁ ବାବଦରେ ମୋତେ ବହୁତ ହେଲ୍ପ କରନ୍ତି।
ତାଙ୍କର ଚିକେନ ଶେଷ, ମିଲେଟ୍ ହେଇଗଲାଣି, ସିଟି ବାହାରିବ ଖାଲି ୱେଟ୍। ଆଉ ସାଲାଡ଼ ଅଲରେଡ଼ି କାଟି ସାରିଲେଣି। ଆଜି ସବୁ ରୋଷେଇବାସ କରିଦେଇଛନ୍ତି, ଖାଇବା କଥା। ଆଉ ଆଜି ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ସିଏ ରୋଷେଇ କରିଛନ୍ତି ମାନେ ମୁଁ ଟେଷ୍ଟ କରିବି, ମୁଁ ରୋଷେଇ କଲେ ସେ ଟେଷ୍ଟ କରିବେ। ବାବୁନ କୁଆଡ଼େ ଗଲା? ବାବୁନ ଘର ଛାଡ଼ିକି ପଳେଇଲାଣି। ଏଁ ଅଛୁ ଅଛି ଜମ୍ବି। ଆଖି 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 ଆଖି, ଚଷମା ଚଷମା ଚଷମା। ପୁରା କୁକର ସହିତ ଉଠେଇକି ନେଇ ଆସିଲେଣି କ'ଣ? ମୁଁ ବି କୁକରଟାକୁ ଧରିକି ପଳେଇ ଆସିବି, ତଳେ ବସିକି ଖାଇବା। ଚାଲ, ମୁଁ ବଢ଼ା ବଢ଼ି କରିଦିଏ, ତାପରେ ଯାଇକି ଦେଖାହେବି। ସବୁ ଏକାବେଳେ ନେଇଯିବା, ଗୋଟେ ଜାଗାରେ ବସିକି ଖାଇବା। ଆସ।
Main part is we'll give chili chicken without oil. I think India's and world's first time somebody did chili chicken without oil.
ଇଏ ବଢ଼ିଆ ଦେଖାଯାଉଛି।
ମାନେ ହବ ବହୁତ ବଡ଼ ନେଲ୍ସ ଦରକାର। ତମର ନେଲ୍ ବଡ଼ ଅଛି।
କେମିତି ଲାଗୁଛି ବାବୁନ? ଟେଷ୍ଟି। ତମକୁ କେମିତି ଲାଗିଲା?
ବଢ଼ିଆ ଅଛି, ବଢ଼ିଆ ଅଛି।
ବାବା ତ ସରିଗଲାଣି।
ଆମର ମିଲେଟ୍ ସାଙ୍ଗରେ ଚିକେନ ଆଉ ସାଲାଡ଼। ଆଉ ଚିକେନଟା ଗୋଟେ ଅଲଗା ଟାଇପ୍ର ଚିକେନ ହେଇଛି, ଯେଉଁଥିରେ କି ବିଲକୁଲ ତେଲ ପଡ଼ିନି। ତାଙ୍କର ତ ସରିଗଲାଣି, ମୋର ଏ ଦେଖ, ବିଲକୁଲ ତେଲ ପଡ଼ିନି। ଆଉ ମିଲେଟ୍ ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି।
Chili chicken.
Chilli ଚିକେନ ପୁରା ଚାଇନିଜ୍ ଷ୍ଟାଇଲରେ ହେଇଛି। ଚାଇନିଜ୍ ଷ୍ଟାଇଲରେ ନୁହଁ, ଚାଇନିଜ୍ ଟେଷ୍ଟ।
ଚାଇନିଜ୍ ଷ୍ଟାଇଲ୍ ତ ସିଂ ସିଂ ଛ ଛ ଛ ଅଏଲ ଛ ଛ ଛ।
ଲଗା ଲଗା, ଟିଭି ଲଗା, ଖାଇଦେବା। ଚାଲ, ଖାଇସାରିଲା ପରେ ଦେଖାହେବି।
This should be front.
You should.
ଖିଆ ପିଆ ସବୁ ଶେଷ। ଆମେ ଯାଇକି ଡିମାର୍ଟରୁ ଫେରି ବି ଆସିଲୁଣି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବାବୁନର ଆଖି ଟିକେ ଭଲ ଲାଗୁଥିଲା, ଟିକେ ନୁହଁ ବହୁତ ଭଲ ଲାଗୁଥିଲା। ତାର ଆଖିର ଯେଉଁ ରେଡ଼ନେସ୍ଟା କମିଯାଇଛି, ଫୁଲାଟା କମିଯାଇଛି, ସବୁ ଭଲ ହେଇଗଲାଣି। ମେଡ଼ିସିନ ତ ସେ ପକାଉଥିଲା। ତ ତା ସାଙ୍ଗମାନେ ଡେଲି ଆସିକି ଡାକିକି ଯାଆନ୍ତି ଆସ ଖେଳିବା ବୋଲି, କିନ୍ତୁ ବାବୁନ ଯାଉନଥିଲା, ଜାଣିକି ଆଭଏଡ଼ କରୁଥିଲା ପିଲାମାନଙ୍କୁ।
Yeah, that is back kick.
ଆଜି ଦ୍ୱିପହରୁ ସେ ବହୁତ ଭଲ ଫିଲ୍ କରୁଥିଲା।
What you are showing, that is back kick, like this.
ତାର ଆଖିରେ pain ନଥିଲା, ରେଡ଼ନେସ୍ ନଥିଲା କି ବିଲକୁଲ ବି ଆଖି ଧରା ନଥିଲା, ପୁରାପୁରି ଭଲ ହେଇଯାଇଥିଲା। ଏମିତି ନା ଆଖି ଧରାଟା ବେଶୀ ସମୟ ରହେନି, 2 ଦିନ 3 ଦିନରେ କମିଯାଏ। କିନ୍ତୁ ମୋ ହଜବେଣ୍ଡଙ୍କର ଏବେ ବି ଲାଲ ଦେଖାହେଉଛି। ବାବୁନ ତ ବହୁତ ଜଲ୍ଦି କମିଗଲା। ଆଉ ମୋ ହଜବେଣ୍ଡ ନା କରାଟେ ଶିଖିଛନ୍ତି ହେଲା, ସେଇଥିପାଇଁ ଆମ ଆପାର୍ଟମେଣ୍ଟର ଯେତେ ପିଲା ସବୁ ତା ସାଙ୍ଗମାନେ ଆସନ୍ତି ନା, ସେମାନେ ଟିକେ ଟିକେ ଷ୍ଟ୍ରେଚିଂ ଆଉ ଟିକେ କରାଟେର କିକ୍ସ ଫିକ୍ସ ଗୁଡ଼ା ଦେଖିଦିଅନ୍ତି, ଶିଖିଯାଆନ୍ତି।
Body. No, same like you, same like you.
ତ ସେଇଟା ଚାଲିଛି। ମୋ ହଜବେଣ୍ଡ ଆକ୍ଚୁଆଲି ଯିବା ପାଇଁ ବାହାରୁଥିଲେ ଜିମ୍କୁ, ସେତିକି ବେଳକୁ ଏମାନେ ପଳେଇ ଆସିଲେ। ଯେତେବେଳେ ଏମାନଙ୍କ ସବୁ ପାଖରେ ଲାଗିଛନ୍ତି ଆଉ ତାଙ୍କୁ ଟିକେ ଟିକେ ଷ୍ଟ୍ରେଚିଂ ଫ୍ରେଚିଂ ଟିକେ କରେଇ ଦେଉଛନ୍ତି, କହିଲେ ଏବେଠୁ କଲେ ଯାଇକି ତୁମେ ଶିଖିପାରିବ ବୋଲି। ସେ ଜିନିଷଟା ତାଙ୍କର ଚାଲିଛି। ଆଉ ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣମାନଙ୍କୁ କହେ, ଯାହା ବି ଆମ ଘରେ ହେଉଛି ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି, କିଛି ଅଲଗା ଜିନିଷ ଦେଖାଉନି। ତ ଫ୍ରେଣ୍ଡସ୍, ଆଜି ତ ଏଇଆ ହିଁ ଚାଲିଛି, ଆପଣମାନଙ୍କ ସହିତ ଶୋ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ନା ମୋର ବ୍ଲଗ୍ ବି ଭଲ ଲାଗୁଛି, ମୋର ସବୁ କଣ୍ଟେଣ୍ଟ ଭଲ ଲାଗୁଛି, ମୋ ଘରେ ଡେଲି ଭିଡ଼ିଓ ଯାହା ବି ମୁଁ ସୁଟ୍ କରିଛି, ଡେଲି ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ଆଜି ପର୍ଯ୍ୟନ୍ତ ଆପଣଙ୍କର ସପୋର୍ଟ ମୋ ପାଖରେ ଏମିତି ରହିଛି, ରହିଥାଉ ମଧ୍ୟ, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କହିଦେଉଛି।
Annie is doing beautifully.
ଏବେ ପୁଣି ତାଙ୍କୁ ଆଉ ଗୋଟେ ଟାସ୍କ ଦିଆହେଇଛି, ସେଟା ହେଲା ପୁଷଅପ୍ ମାରିବା ପାଇଁ। ବାବୁନ, ଅନିରୁଦ୍ଧ ଆଉ ରୌନକ ଭିତରୁ ନା ମୋତେ ଆନିର ପୁଷଅପ୍ ବହୁତ ବଢ଼ିଆ ଲାଗିଲା। ବାବୁନକୁ ଆଉ ରୌନକକୁ ଏତେ ଭଲ ଆସୁନଥିଲା, ମୁଁ ସେଇଟା ହଜବେଣ୍ଡକୁ କହୁଥିଲି।
Ara straight.
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ରୋଷେଇ କରିବା ପାଇଁ। ଆଜି ସିମ୍ପଲ୍ ରୋଷେଇ ହେବ। ଆଜି ହେବ ମେଥି ରୁଟି ଆଉ ତା ସାଙ୍ଗରେ ପନିର ଫୁଲକୋବିର ସିମ୍ପଲ୍ ତରକାରୀ, ବିନା ମସଲାରେ, ବହୁତ ହାଲକା ମସଲା ଦେଇକି ରାତିଟା ନା, ସେଥିପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନିଜର କେୟାର ନେବେ। Tata, bye bye.